ବଲିଉଡର ଭେଟରାନ ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କ୍ରାନ୍ତି, ଉପକାର, ରୋଟି କପଡ଼ା ମକାନ ଭଳି ସିନେମାରେ କରିଥିଲେ ଜୀବନ୍ତ ଅଭିନୟ। ଭାରତ କୁମାର ନାଁରେ ଥିଲେ ଲୋକପ୍ରିୟ। ପିପିଲିରେ ସଶସ୍ତ୍ର ଡକାୟତି। ଘରେ ପଶି ସ୍ୱାମୀ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଗୁରୁତର ଅବସ୍ଥାରେ ସ୍ୱାମୀ କୁମର ଛଟେଇ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କଳା ହୀରାର କଳା ସାମ୍ରାଜ୍ୟ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଲା ରାଜ୍ୟର ସବୁଠୁ ବଡ଼ ଖଣି ଚୋରିର ଭୟଙ୍କର ଚିତ୍ର। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ବେଆଇନ କୋଇଲା ଖଣିର ଦୃଶ୍ୟ। କାହିଁକି ଚୁପ୍ ଖଣି ବିଭାଗ, ଉଠିଲା ପ୍ରଶ୍ନ। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହେଲା ୱାକଫ ବିଲ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିତର୍କ ପରେ ବିଲ୍ ପାସ୍। ସପକ୍ଷରେ ପଡ଼ିଲା 128 ଭୋଟ, ବିପକ୍ଷରେ 95 ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ୱାକଫ ବିଲ୍। ରାଜଧାନୀରେ ଡବଲ ଏନକାଉଣ୍ଟର। ଦୁଇ ଲୁଟେରାଙ୍କୁ ଗୁଳି କଲା କମିଶନରେଟ୍ ପୁଲିସ। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏସ୍ସିବି ସ୍ଥାନାନ୍ତର। ଲୁଟେରାଙ୍କୁ କଡ଼ା ଚେତାବନୀ ଦେଲେ ପୁଲିସ କମିଶନର। ଧୁମଧାମରେ ଆରମ୍ଭ ହୋଇଛି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଦେଶୀ ବେହେରା ସାହି ବାପଘରକୁ ଆସିଲେ ମା। ଏକ ମାସ ଧରି ବାପଘରେ ରହି ପାଇବେ ପୂଜା। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ବଡ଼ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 80 ରନ୍ରେ କଲା ପରାସ୍ତ। ବ୍ୟାଟିଂରେ ଦମ୍ ଦେଖାଇଲେ ରଘୁବଂଶୀ ଏବଂ ଭେଙ୍କଟେଶ ଆୟର। ଦୁଇ ହାତରେ ବୋଲିଂ କରି ଚର୍ଚ୍ଚାରେ ଶ୍ରୀଲଙ୍କାର ମେଣ୍ଡିସ୍।